ବିଶ୍ୱାସ ଭରସାର ଦମ୍ଭଟା ମୋର ଭାଙ୍ଗି ଯାଇଥିଲା।
ସୌଭାଗ୍ୟ, ସୌଭାଗ୍ୟ, ଆରେ କାହିଁକି ବିଶ୍ୱାସର ଦମ୍ଭଟାକୁ ତମେ ହରେଇ ଦଉଛ? ପ୍ରତୀକ୍ଷା ପରା ତମ ପାଖରେ ଦମ୍ଭ ହେଇ ଛିଡା ହେଇଛି।
ଏ ମା ପ୍ରତୀକ୍ଷା, ମୁଁ ଯେତେ ବୁଝେଇଲେ ବି ଏ ଟୋକାଟା ଜମା ବୁଝୁନି ଲୋ। ଛୁଆଟା ପାଇଁ ମୁଁ ପାଣି ଗରମ କରୁଥିଲି, ଏ ଚଣ୍ଡାଳଟା ଦୌଡ଼ି ଯାଇ ଆତ୍ମହତ୍ୟା କରିବାକୁ ଯାଉଥିଲା।
ଏ ସୌଭାଗ୍ୟ, ଏ ମା ଯାହା କହୁଛନ୍ତି ଏ କଥା କଣ ସତ? ଆରେ ତମ ମୋ ଉପରେ ବିଶ୍ୱାସ ଭରସା ରହିଛି, ତମେ ଶେଷରେ ଆତ୍ମହତ୍ୟା କରିବାକୁ ଯାଉଥିଲ।
ପ୍ରତୀକ୍ଷା, ମୋ ମାନସିକ ଦମ୍ଭଟା ଭାଙ୍ଗି ଯାଇଛି। ଏମିତିରେ ମୁଁ ବି ଗୋଟେ ମଲା ମଣିଷ। ମଲା ମଣିଷକୁ ନେଇ କେତେ ଦିନ ତମେ ବଞ୍ଚେଇବ? କଣ ବା ମୁଁ ତମର କାମରେ ଆସିବି?
କାହିଁକି ସେମିତି କହୁଛ? କାହିଁକି କହୁଛ ତମେ? ଆରେ ତମେ ପରା ମତେ ଦେଖେଇଛ ସକାଳର ସୂର୍ଯ୍ୟ। ତମେ ପରା ମତେ ଦେଖେଇଛ ଆକାଶର ଜହ୍ନ। ତମେ ପରା ମତେ ଭରସା ଦେଇଛ। ଆଉ ତମେ କହିଛ, ଏ ପ୍ରତୀକ୍ଷା, ଏ ଦୁନିଆ ହୁଏତ ମିଛ ହେଇପାରେ, ହେଲେ ସୌଭାଗ୍ୟ, ଏ ସୌଭାଗ୍ୟ ସତ। ମରିବା ଯାଏ ତୁମ ହାତ ଧରିଥିବ। ହେଲେ ଆଜି ତମେ କେମିତି ଏମିତି କଥା କହୁଛ? ଆରେ ତମେ ଚାଲିଗଲେ ଆମେ ମା ପୁଅ ଦିଟା ମରିଯିବୁ ରେ।
ବେଣ୍ଟ ପୋଖରୀର ଗପ, ପଦ୍ମ ତୋଳିବାର ସ୍ୱପ୍ନ। ଏ ପଦ୍ମ ଫୁଲଟା ଘୁଞ୍ଚି ଘୁଞ୍ଚି ଯାଉଛି ଲୋ ବୋଉ। ଏ ପ୍ରତୀକ୍ଷା, ପଦ୍ମ ତୋଳିବାର ସ୍ୱପ୍ନଟା, ପଦ୍ମ ତୋଳିବାର ସ୍ୱପ୍ନଟା ସ୍ୱପ୍ନରେ ରହିଯିବନି ତ? ରହିଯିବନି ତ?
ତମେ ଟିକେ ଧୈର୍ଯ୍ୟ ଧର।
ମୁଁ ସମ୍ଭାଳି ପାରୁନି ପ୍ରତୀକ୍ଷା, ସମ୍ଭାଳି ପାରୁନି। ମତେ ଭାରି କଷ୍ଟ ହଉଛି ଏ ପ୍ରତୀକ୍ଷା, ଏ ପ୍ରତୀକ୍ଷା, ମୁଁ ତୋ ପାଇଁ କିଛି କରିପାରିଲିନି। ଏ ଠାକୁରେ, କାହିଁକି ଏତେ ଦୁଃଖ ଦଉଛ?
ହେ ଭଗବାନ, ସୌଭାଗ୍ୟଙ୍କର ଦେହ ଦିନକୁ ଦିନ ଭଲ ରହୁନି। ଆଉ ଡାକ୍ତର କହୁଛନ୍ତି ତାଙ୍କୁ ଖୁବ୍ ଶୀଘ୍ର ମେଡିକାଲ ଆଡମିସନ କରିବା ପାଇଁ। କଣ କରିବି? ଯୁଆଡେ ଟଙ୍କା ପାଇଁ ଯାଉଛି, ସମସ୍ତେ ମତେ ମୁହଁ ଫେରେଇ ଦଉଛନ୍ତି। ହେ ଠାକୁରେ, କାହିଁକି ଏତେ ଦୁଃଖ ଦଉଛ ମତେ? ମୁଁ ଏ ଦୁଃଖ ସହିପାରୁନି ପ୍ରଭୁ, କେତେ ସହିବି ମୁଁ? ପାରୁନି ପ୍ରଭୁ। ପାରୁଛ ଯଦି ମତେ ମାରି ଦଉନ, ମାରିଦିଅ। ହେଲେ ମୁଁ ତମକୁ କାନ୍ଦି ମତେ ଭିକ ମାଗୁଛି ପ୍ରଭୁ, ମୋ ସୌଭାଗ୍ୟକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମୋ ସୌଭାଗ୍ୟକୁ।
ଠାକୁର ଏତେ ନିର୍ଦ୍ଦୟ ହେବେନି ରେ ମା, ତୋ ଡାକ ଠାକୁର ନିଶ୍ଚୟ ଶୁଣିବେ।
କହୁଛି
ମୋ ସୌଭାଗ୍ୟର କିଛି ହବନି, ସେ ନିଶ୍ଚୟ ଭଲ ହେଇଯିବ।
ସତ କହୁଛ?
ମୋ ପୁଅ, ବୋହୂ, ନାତି ସମସ୍ତଙ୍କୁ ନେଇ ମୁଁ ପୁଣି ଗାଁକୁ ବାହୁଡ଼ି ଯିବି। ମୋ ସଂସାରଟା ପୁଣି ଖୁସିରେ ହସି ଉଠିବ। ଏ ମା ପ୍ରତୀକ୍ଷା, ତୁ ଜନନୀ କନ୍ୟାଶ୍ରମ ଟଙ୍କା ପାଇଁ ଯାଇଥିଲୁ, କଣ ହେଲା?
ମା, ଯୋଉ ଡାଳରେ ମୁଁ ବସା ବାନ୍ଧୁଛି, ସେ ଡାଳଟା ମୋ ପାଇଁ ଭାଙ୍ଗି ଯାଉଛି।
ତାମାନେ କଣ ସେମାନେ ଦବାକୁ ମନା କରିଦେଲେ?
ନାଇଁ ମା, ମୁଁ ଯାଇଥିଲି, ହେଲେ ସେଠି ସୁମନ ସୁମନ ମଧୁସୂଦନ ମ୍ୟାଡମକୁ ମାରିଦେଲା।
ସୁମନ?
ପୋଲିସ ଆସି ମତେ ପଚାରିଲା, ତାହେଲେ ମୁଁ କଣ କରିବି ମା? କଣ କହିବି ମୁଁ?
ଯାହା ଦେଖିଛୁ ଠିକ ସେଇଆ ହିଁ କହିବୁ।
ସୁମନକୁ ଯଦି ଫାଶୀ ହେଇଯିବ?
ଫାଶୀ ହେଇଯାଉ। ପ୍ରତୀକ୍ଷା, ନେ ମା।
ଶ୍ୱଶୁରଙ୍କର ଶେଷ ସନ୍ତକ ଏଇ ଗହଣା ତକ ମୁଁ ଲୁଚେଇକି ରଖିଥିଲି। ହେଲେ ମା, ଏଇତକ ବିକ୍ରି କରିଦେଇ ସୌଭାଗ୍ୟକୁ ହସ୍ପିଟାଲରେ ତୁ ଆଡମିସନ କରିଦବୁ। ଯା ମା, ଆଉ ଡେରି କରନା, ଶୀଘ୍ର ମୋ ପୁଅକୁ ହସ୍ପିଟାଲରେ ଆଡମିସନ କରିଦେ।
ସବୁ କଣ ହେଇଯାଉଛି।
ଧରିନେ ଏଇଟା ତୋ ପାଇଁ ଗୋଟିଏ ଅଗ୍ନି ପରୀକ୍ଷା। ଆଉ ଏ କଥା ବି ଭାବିନେ, ଏ ମା ତାର ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି। ମୋ ସୌଭାଗ୍ୟ ନିଶ୍ଚୟ ଭଲ ହବ।
ପ୍ରତୀକ୍ଷା ଅପା, ଏଇ ନିଅ ପ୍ରତୀକ୍ଷା ଅପା, ଏଇ ସୁନା ଗହଣା ବିକିଦେଇ ତମେ ଭାଇକୁ ଭଲ କରିଦିଅ।
ଲକ୍ଷ୍ୟ, ତମେ
ବୋହୂ ହିସାବରେ ସେ ଘର ପାଇଁ ତମର କଣ ଏକା କର୍ତ୍ତବ୍ୟ, ମୋର କିଛି କର୍ତ୍ତବ୍ୟ ନାହିଁ? ତମେ ଜାଣେ ନା ଅପା, ମତେ ଛୁଆ ମର୍ଡର କେସରେ ତାକୁ ଫାଶୀ ହବ ନା ଆଜୀବନ କାରାଦଣ୍ଡ। ତଥାପି ମୋର ଯୋଉଟା ପ୍ରଥମ କର୍ତ୍ତବ୍ୟ, ସେ କର୍ତ୍ତବ୍ୟ ମତେ କରିବାକୁ ପଡିବ। ନିଅ ଅପା, ମନା। ମୁଁ ଟଙ୍କା ଯୋଗାଡ଼ କରିଦେବି, ଯୋଗାଡ଼ କରିଦେବି। ତମେ ବ୍ୟସ୍ତ ହୁଅନି, ମୁଁ ଟଙ୍କା ଯୋଗାଡ଼ କରିଦେବି।
କାହିଁକି ଏତେ ତ୍ୟାଗ, କାହିଁକି ଏତେ ମହାନତା, କାହିଁକି ଏତେ ଆଦର୍ଶ, କାହିଁକି ଗୋଟେ ନିଚ ମାୟାର କୁଳା ଘରେ ପଡ଼ି କୁଳି କୁଳି ଜଳୁଛ? କାହିଁକି ପ୍ରତୀକ୍ଷା, କାହିଁକି?
କଣ କହିବାକୁ ଚାହୁଁଛ? ମୁଁ ପଚାରୁଛି, କଣ କହିବାକୁ ଚାହୁଁଛ ତମେ?
ଗୋଟେ ମିଛ ଅଭିନୟରୁ ବାହାରି ଆସ, ସତ ପ୍ରକାଶ କର। କୁହ ପ୍ରତୀକ୍ଷା, ତମ ଛୁଆର ବାପା କିଏ?
ତମେ ଏମିତି କଣ କହୁଛ?
ମୁଁ ସତ କହୁଛି, ପ୍ରତୀକ୍ଷା ଛୁଆର ବାପା ସୌଭାଗ୍ୟ ନୁହଁ। କୁହ ପ୍ରତୀକ୍ଷା, ତମ ଛୁଆର ବାପା କିଏ?
କୁହ ଅପା, ତମ ଛୁଆର ବାପା କିଏ?
କହ ପ୍ରତୀକ୍ଷା, ତୋ ପିଲାର ବାପା କିଏ?
କୁହ ପ୍ରତୀକ୍ଷା, ତମ ଛୁଆର ବାପା କିଏ?
ନାଇଁ, ସେ କିଛି କହିବନି, କାହାକୁ କିଛି ସେ କହିବନି। ତା ଛୁଆର ବାପା ମୁଁ, ତା ଛୁଆର ବାପା ମୁଁ। ଚାଲିଯାଅ, ଚାଲିଯାଅ, ସମସ୍ତେ ଚାଲିଯାଅ। ଏ ପ୍ରତୀକ୍ଷା, ଚାଲ, ତମ ଛୁଆକୁ ନେଇ ଆମେ ଚାଲିଯିବା, ଚାଲିଯିବା ଆମେ।
ରହ ସୌଭାଗ୍ୟ, ତୁ ଯଦି ପ୍ରତୀକ୍ଷା ପିଲାର ବାପା ନୁହଁ, ତାହେଲେ ମୋ ମୁଣ୍ଡ ଛୁଇଁ ତତେ ନିୟମ କରି କହିବାକୁ ପଡିବ।
ନା, ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ତତେ କହିବାକୁ ହବ।
ସୌଭାଗ୍ୟ ମୋ ପୁଅର ବାପ ନୁହନ୍ତି।
ତାହେଲେ ତୋ ପୁଅର ବାପା କିଏ?
ମୋ ପୁଅର ବାପ ସୂର୍ଯ୍ୟକାନ୍ତ ସାମନ୍ତରାୟ, ଚନ୍ଦ୍ରକାନ୍ତ ଜଗଦେବ। ଏଥର କୁହନ୍ତୁ ମା, ମୋ ଛୁଆର ବାପ କିଏ? ସୂର୍ଯ୍ୟକାନ୍ତ ସାମନ୍ତରାୟ ନା ସେ ଚନ୍ଦ୍ରକାନ୍ତ ଜଗଦେବ? କୁହନ୍ତୁ ମା, କୁହନ୍ତୁ।
ଏ ଡକ୍ଟର ପ୍ରଳାପ ବ୍ୟକ୍ତି ପ୍ରମାଣ କରିଦବ ତମ ଛୁଆର ବାପା କିଏ, ସୂର୍ଯ୍ୟକାନ୍ତ ସାମନ୍ତରାୟ ନା ଚନ୍ଦ୍ରକାନ୍ତ ଜଗଦେବ। ତମ ଭଳି ଦେବୀ ମଥାରେ ମୁଁ କଳଙ୍କ ଛିଟିବାକୁ ଦେବିନି, କେବେ ଦେବିନି। ମୁଁ ନିଶ୍ଚୟ ପ୍ରମାଣ କରିଦେବି ତମ ଛୁଆର ବାପା କିଏ। ହଁ ଲତା, ହଁ, ମୋ ସାଥୀ ଚାଲ।
ତମେ ସତ କହିଦେଲ।
ଆଉ ତମେ କଣ ଭାବୁଥିଲ? ମାଙ୍କ ମୁଣ୍ଡ ଛୁଇଁ ତମେ କ୍ଷୀର ଟିକେ ଗରମ କରି ନେଇ ଆସିବି। କ୍ଷୀର ଗରମ ହେଲେ ମୋ ପୁଅକୁ ମୁଁ ପିଆଇଦେବି।
ସାଙ୍ଗ, ସୁନସାନ ରାତି, ଏଠି କିଏ ନାହିଁ। ଏଇଟା ହଉଛି ଭଲ ମୌକା। ସୁନସାନ ଜାଗା, ଶୀଘ୍ର କାମଟା ହଟେଇ ଦେ, କେହି ଜାଣିପାରିବେନି। ସେଇଆ କରନ୍ତୁ ସାରେ, ପଥର ନେଇ ସେ ଛୁଆ ଉପରେ ଛେଚି ଦେ। ଗୋଟେ କାମ କର ବାଳ ମୁକୁନ୍ଦ, ଏ ଗେଟରେ ଜଗିଥ, ମୋ ସାଙ୍ଗ ଜଗିଥିବ, କେହି ଯେମିତି ଭିତରକୁ ନ ଆସେ। ତୁ ଜମା ଚିନ୍ତା କରନା ସାଙ୍ଗ, ତୋର ଏ ସାଙ୍ଗ ଅଛି ମାନେ ପବନ ବି ପଶିବାକୁ ସାହସ କରିବେନି। ଠିକ ଅଛି ସାଙ୍ଗ, ଛୁଆଟା ମରିଗଲା ପରେ ଆମ ଦି ଜଣଙ୍କ ମଥାରୁ ସବୁଦିନ ପାଇଁ କଳଙ୍କ ଚାଲିଯିବ। ସାଙ୍ଗ, ଶୀଘ୍ର କାମଟା ହଟେଇ ଦେ। ଆସ ବାଳ ମୁକୁନ୍ଦ, ଚାଲ।
ସେ ଡେରି ହେଇଗଲା ବୋଧେ। ମୋ ପୁଅଟା ନିଦରେ ଶୋଇପଡ଼ିଛି। ଯାଉଛି ଉଠେଇକି ତାକୁ କ୍ଷୀର ପିଇବାକୁ ଦେଇଦେବି।
ପ୍ରତୀକ୍ଷା, ଏ ପ୍ରତୀକ୍ଷା, ପ୍ରତୀକ୍ଷା, ଆରେ କଣ ହେଇଛି ତୁମର? ତମେ ଏଠି ଶୋଇଛ କଣ?
ନାଇଁ ପ୍ରତୀକ୍ଷା, ଏ ପ୍ରତୀକ୍ଷା, ତମେ ତମ ଗୋଡ଼ ଦିଟାକୁ ଶକ୍ତ କରିଦିଅ, ତମ ହାତ ଦିଟାକୁ ଦମ୍ଭ।